ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବକୁ। ତ ଆଜି ହେଉଛି ମହାଶିବରାତ୍ରି ଆଉ ଶିବରାତ୍ରି ସ୍ପେଶାଲ ରାତିରେ ଯିବି ମନ୍ଦିର, ଦୀପ ଜଳେଇବି। ଏ ତ ଏବେ ଆସି 4ଟା ବାଜିଗଲାଣି। ଦିନସାରା କିଛି ବ୍ଲଗ୍ ବନେଇନି, ଫାଷ୍ଟିଂ ଯେହେତୁ କିଛି ମନ ବି ହେଲାନି ବନେଇବା ପାଇଁ। ଆଜି ଯେହେତୁ ଶିବରାତ୍ରି, ଆମେ ଯାଉଛୁ ଦୀପ ଜଳିବାକୁ ମନ୍ଦିର। ବାପା ଆଗରେ ଗଲେଣି, ମୋ ଘର ପାଖରେ ମନ୍ଦିରରେ ଦୀପ ଜଳିବାକୁ ଆସିବୁ। ବାପା ସ୍କୁଟି ଆଣି ଏ ବାପା ଝିଅ ଆସୁଛନ୍ତି, ଜୁସ୍ ପିଇବେ ଟିକେ ନା।
ବାପା ଝିଅ ଜୁସ୍ ପିଇ ସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାମୁଁ ଘର ପାଖରେ ଥିବା ଶିବ ମନ୍ଦିରରେ। ସେଠି ଇତୁନା କାହ୍ନା ଆମ ପାଇଁ ଜାଗା ରଖିଥିଲେ। କାହ୍ନା ତ ଦୀପ ଜାଳିବନି, ତାର ଯେହେତୁ ଏକ୍ଜାମ୍ ଚାଲିଛି, ସେ ଆସିଲା ଦର୍ଶନ କରିବା ପାଇଁ। ଇତୁନା ବସି ଦୀପ ଜାଳିବ, ତ ତା ପାଖରେ ଆମେ ଦୁଇ ଜଣ ବସିକି ଦୀପ ଜାଳିବୁ। ତ ସକାଳେ ଯେହେତୁ ଭୋଗ ଲଗେଇ ନଥିଲି ଠାକୁରଙ୍କ ପାଖରେ, ତ ଠାକୁରଙ୍କର ଫେଭରାଇଟ୍ ଫୁଲ ନେଇକି ଆସିଥିଲି କେତକୀ। ତ ସେଠି ଆଗ ଯାଇକି ଦର୍ଶନ କରିକି ଭୋଗ ଲଗେଇଥିଲି, ତାପରେ ବସିକି ଦୀପ ଜାଳିଥିଲି।
ଆମ ଘର ଲୋକଙ୍କ ପାଇଁ ଦୀପ ବସେଇ
ଏମିତି ଏମିତି ହେଲା, ଦେଖ, ଏମିତି ଅଛି।
ଦୀପ ବନଉଛି। ମୁଁ ଏଠି ମୋ ଦୀପ ବସେଇବି ଏବେ। ଯାହାର ସବୁ ଘିଅ ସରିଯାଇଛି, ଘିଅ ଦିଆହେଉଛି।
ଆମେ ସବୁ ୱେଟ୍ କରିଛୁ, ଖାଇବୁ ନେକ୍ସଟ ଲାଇନ୍ରେ। ଫାଇନାଲି ଆମେ ଖାଇବୁ ଏବେ। କେମିତି ଲାଗୁଛି? ପାଟିରେ ପଶିଲା ତାହେଲେ ଖାଇବା। ଡାଲି ଖାଇବୁ? କ୍ଷୀରି, ସୁଜି କ୍ଷୀରି। ମାନେ କେହି ଖାଇନାହାନ୍ତି, କୁନୁର ମୋର କ୍ଷୀରି। ଖାଇ ପିଇକି ଫେରୁଛୁ ଘରକୁ। କିଏ କେତେଟା ପୁରୀ ଖାଇଛି ଗଣୁଛନ୍ତି।
ମହାଦୀପ ଉଠି ସାରିଲା ପରେ ଖାଇ ପିଇକି ଆମେ ଘରକୁ ଫେରିଥିଲୁ। କୁନୁ ଆସିଥିଲା, ଯେହେତୁ ତା ଭାଇର ବାହାଘର ଆଗକୁ ଆସିଛି, ଆମ ଘର ପାଇଁ କାର୍ଡ଼ ଆଉ ମୋ ଶାଶୁଘରଙ୍କ ପାଇଁ କାର୍ଡ଼ ବି ନେଇକି ଆସିଥିଲା। କାର୍ଡ଼ ଦେଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଆମ ଘରକୁ। ତ ଏମିତି ଥିଲା ମହାଶିବରାତ୍ରିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।